ଆଜି ଭଗତପୁର ଯାତ୍ରାର ତୃତୀୟ ଅନ୍ତିମ ଦିନ।
ଅନ୍ତିମ ଦିବସ।
ତୃତୀୟ ଦିନ ଆଜି ଯାତ୍ରା ସରୁଛି। ବର୍ତ୍ତମାନ ସବୁ ମେଢ଼ କରିକା ଆସି ଆମର ଯାତ୍ରା ପଡ଼ିଆରେ ପହଞ୍ଚି ସାରିଛି। ଅନ୍ତିମ ଦିନରେ ଆସନ୍ତୁ ଜାଣିବା, ଏ ସବୁ ମେଢ଼ ତ ଯାତ୍ରା ପଡ଼ିଆରେ ଆସିକି ଅଛି, କେଉଁ ମେଢ଼ କେଉଁ ସାହିର ଆମେ ଏଇ ଭଗତପୁରର ଗ୍ରାମବାସୀଙ୍କ ଠାରୁ ଜାଣିବା। ଏଇଟା ହଉଛି କନମୀରା ମେଢ଼, କନମୀରା କନକଗିରି। ଏ ତାଙ୍କ ନୃସିଂହ ମେଢ଼, କନକଗିରି ନୃସିଂହ ମେଢ଼। ଏ ବାବୁ ବାବା। ନାଗା ବାବା। ସେ ବର୍ତ୍ତମାନ ସେ ଏଇ ମେଢ଼ ଦେଖନ୍ତୁ, ଅତି ସୁନ୍ଦର, ଅତି ଆକର୍ଷଣୀୟ ଏ ମେଢ଼ ଯାତ୍ରା ପଡ଼ିଆରେ ଉପସ୍ଥିତ ଦଣ୍ଡାୟମାନ ହେଇଛି ବର୍ତ୍ତମାନ। ଏଇ ମେଢ଼ଟି ହେଉଛି ନିମେଷପୁର ହରିଜନ ସାହି ମେଢ଼, ଭଗତପୁର ହରି, ସରି, ମୁଁ ଭୁଲ କହିଲି, ଭଗତପୁର ହରିଜନ ସାହି ମେଢ଼। ଏଇଟା ହେଉଛି ଭଗତପୁର ଦେଉରୀ ସାହି ମେଢ଼। ଏଇ ଯେଉଁ ମେଢ଼ଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଭଗତପୁର ଦେଉରୀ ସାହି ମେଢ଼। ଏଇ ମେଢ଼ଟି ହେଉଛି ସାହୁ ସାହି ମେଢ଼ ଭଗତପୁରର। ବର୍ତ୍ତମାନ ଆମେ ଚାରି ଖଣ୍ଡ ମେଢ଼ ଦେଖି ସାରିଲେଣି। ଏଇ ମେଢ଼ଟା?
ଏଇଟା ହେଲା ମଙ୍ଗଳା ସାହି, ଭଗତପୁର।
ଏଇ ମେଢ଼ଟା ହେଉଛି ମଙ୍ଗଳା ସାହି, ଭଗତପୁରର ମେଢ଼। ଏଇଟା ମଙ୍ଗଳା ସାହି।
ଏଇଟା ହେଲା କନମୀରା, କନମୀରା। ଏ ମ୍ୟାଡ଼ାମ, ଏଇଟା କନମୀରା।
ଏଇଟା
ବଜାର ଏଇଟା ବଜାର, ଏଇଟା କନିରା, ଏଇଟା ବଜାର।
ଏଇଟା ବଜାର।
ଏଇଟା ବଜାର, କନମୀରା ବଜାର ମେଢ଼ ଏଇଟା। ଏପଟଟା ହେଉଛି ଆମର ଏଇ ଯୋଉ କନମୀରା ମେଢ଼।
କନମୀରା।
ସେଇଟା କନକଗିରି ମେଢ଼ ପ୍ରଥମେ ଦେଖିଦେଲେ। ଏଇଟା କନମୀରା ବଜାର, ଏଇଟା କନମୀରା ମେଢ଼। ତିନି ଖଣ୍ଡ ମେଢ଼ ସେଠାରେ ହଉଛି।
ଏଇଟା କାଳିକା କ୍ଲବ, ବୁଝିଲେ? ଏଇଟା କାଳିକା କ୍ଲବ ଭଗତପୁର। ଏ ଷେଣ୍ଢ କତୁରୁ ନିଅ। କାଳିକା କ୍ଲବ।
ଏଇଟା ହଉଛି କାଳିକା କ୍ଲବ।
ଭଗତପୁର।
ଭଗତପୁରର ମେଢ଼। ଟୋଟାଲ ହର ପାର୍ବତୀ।
ଏଇଟା ହେଲା ଏପଟ ଜଗନ୍ନାଥ।
ଏଇଟା ହଉଛି ଜଗନ୍ନାଥ ସାହି ମେଢ଼
ଭଗତପୁର।
ଭଗତପୁରର ଜଗନ୍ନାଥ ସାହି ମେଢ଼, ଭଗତପୁର।
ଏଇଟା ହେଲା ବାସୁଦେବ।
ହେଁ?
ବାସୁଦେବ ଗୁଆଲିଅ।
ଏଇଟା ହଉଛି ବାସୁ
ବାସୁଦେବ ଗୁଆଲିଅ। ଏଇଟା।
ସେଇଟା
ଜଗନ୍ନାଥ ସାହି କହିଲେ।
ଜଗନ୍ନାଥ ସାହି।
ବାସୁଦେବ।
ଏଇଟା ହଉଛି ବାସୁଦେବ ସାହି, ଭଗତପୁରର ଗୁଆଲିଅ ମେଢ଼ ଏଇଟା।
ତେଲିଆପଡ଼ା।
ଏଇଟା ହଉଛି ତେଲିଆପଡ଼ା।
ଇଏ ହଉଛି ତେଲିଆପଡ଼ାର ମେଢ଼। ଯାହା ହଉ, ଏଇଟା ତେଲିଆପଡ଼ା।
ଇଏ ଆମ ଯିଏ ପ୍ରଥମ ମେଢ଼ ତିଆରି କରିଥିଲେ ଭଗତ ଥାନପତି।
ଥାନପତି।
ଇଏ ହଉଛି ସବା ଶେଷରେ ଯୋଉ ମେଢ଼ ଦେଖୁଛନ୍ତି, ଲକ୍ଷ୍ମୀଧର ସାହୁ ଥାନପତି ମେଢ଼ ସର୍ବପ୍ରଥମେ।
ଲକ୍ଷ୍ମୀଧର ସାହୁ।
ଏଇ ଯାତ୍ରା ବଢିଛି, ଯୋଉଟାକି ଭଗତପୁରରେ ଆମର ବହୁତ ବଡ ଆକାରରେ ବାଲିଯାତ୍ରା ଭଳିଆ, ତାଠୁ ଭୟଙ୍କର ଯାତ୍ରା ହଉଛି। ଶାନ୍ତି ଶୃଙ୍ଖଳାରେ ଚାଲିଛି। ଏ ଦାଦାମାନେ ଆମର ରହିଛନ୍ତି ଯାତ୍ରା କମିଟିର ମେମ୍ବର, ଶାନ୍ତି କମିଟିର, ଯିଏକି ଆମକୁ ଧନ୍ୟବାଦ ଆମେ ଜଣାଉଛୁ, ଯୋଉଟା ଶାନ୍ତି ଶୃଙ୍ଖଳାରେ ଯାତ୍ରା ଗ୍ରହଣ କରିଛନ୍ତି।
ଥାନପତି ଆମର।
ଇଏ ଥାନପତି ଲୋକ।
ଇଏ ହେଲା ଆମର ଦାଦା ହେଲେ ଥାନପତି। ତାଙ୍କରି ସକାଶେ
ଏ ଯାତ୍ରା ବଞ୍ଚିକି ରହିଛି।
ଯାହାଫଳରେ କି 14 ବର୍ଷକୁ ଗତି କରିଛି ଏଇ ବର୍ଷ।
ତା ନାଁଟା କଣ କହିଲେ?
ଲକ୍ଷ୍ମୀଧର ସାହୁ।
ଲକ୍ଷ୍ମୀଧର ସାହୁ।
ହଁ, କିନ୍ତୁ ଆର୍ଥିକ ଅବସ୍ଥା ଶୋଚନୀୟ ହେଲେ ବି ତାଙ୍କ ମନୋବଳ ବହୁତ ଉଚ୍ଚରେ।
ଇଏ
ଆଉ ଗୋଟେ ଧନ୍ୟବାଦ ଦେବି ଆମ ଅନୁଷ୍ଠାନ ଲୁଚିଆ ଦାଦାଙ୍କୁ, ଯାହାକି ଏ ଶାନ୍ତି କମିଟିର ମେମ୍ବର, ଯାତ୍ରା ଶାନ୍ତି ଶୃଙ୍ଖଳାରେ ଚାଲିଛି। ସେଥିପାଇଁ ମୁଁ କରତାଳି।
ଯାହା ହଉ, ବର୍ତ୍ତମାନ ଦେଖିଲେ ସବୁ ମେଢ଼, ଟୋଟାଲ ଯାତ୍ରା ପଡ଼ିଆରେ ଯୋଉ ଯୋଉ ମେଢ଼ ଥିଲା ଆପଣମାନଙ୍କୁ ଦେଖେଇଲି। ତ ଆଉ ବର୍ତ୍ତମାନ ଯାତ୍ରାର ଦୃଶ୍ୟ ଆପଣମାନଙ୍କୁ ଟିକେ ଦେଖଉଛି।